ଆଜ୍ଞା ମାନେ ଜୁହାର, ମୁନ୍ନା ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ନୂଆ ଭିଡ଼ିଓଟେ ନେଇଛେ, ଯେନ୍ଟା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେ ନେଇକରି। ତ ଆପଣମାନେ ଯେନ୍ତା କି ଜାଣିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଇହାଦେ ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ପାଇଯାଉଛନ୍ ଆଉ ବହୁତ ଲୋକ ସେଥିର ଫାଇଦା ଉଠେଇ ପାରୁଛନ୍। ଲେକିନ୍ ସେମାନେ ଇ ଜିନିଷଟା ଜାଣି ନି ପାରବାର୍ ଯେ ଆମର ପେମେଣ୍ଟଟା କେବେ ପଡ଼ବା ଆଉ ଆମର ପେମେଣ୍ଟଟା କେତେ ଦୂର ଯାଇଛେ, ମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ କେବେ ପଡ଼ିଛେ, ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ପଡ଼ିଛେ ବା 3 ନମ୍ବର ଇନଷ୍ଟଲମେଣ୍ଟଟା କେବେ ପଡ଼ବା କିମ୍ବା ଫାଇନାଲ ଇନଷ୍ଟଲମେଣ୍ଟ ଆମର ପଇସାଟା କେବେ ପଡ଼ବା, ଆମର ତାମାନେ ପଇସାଟା କେବେ ପଡ଼ବା ଯେ ଆମେ ଜାଣି ନି ପାରବାର୍ ବୋଲି ମୋତେ ବହୁତ ଲୋକ କମେଣ୍ଟ କଲେ। ତ ସେଥିର୍ଲାଗି ମୁଇଁ ଆଜିକା ଆପଣମାନଙ୍କର ଲାଗି ଡେଡିକେଟେଡ୍ ଭିଡ଼ିଓଟେ ନେଇଛେ, ଯେନ୍ଥିରେ କି ଆପଣ ଚେକ୍ କରିପାରିବେ ଯେ ଆପଣମାନଙ୍କର ପଇସାଟା କେବେ ପଡ଼ିଛେ, କାଣା ସବୁ କିଛି ଆପଣ ଚେକ୍ କରିପାରିବେ ଆଉ ନେକ୍ସଟ କେବେ ପଡ଼ବାର ଅଛେ କିମ୍ବା କେତେ ଦିନ ଲାଗବା ପଡ଼ବାର ପଇସାଟା, ସବୁ କିଛି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଘର ନି ପେଇ ବେଲେ ବି କିଛି ନେଇ, ଆପଣ ଅଲଗା ଲୋକର ହେଲ୍ପ କରିପାରିବେ। କିଛିଟା ଜାଣିଥିଲେ କିଛି ବି କ୍ଷତି ନି ହୁଏ। ସେଥିର୍ଲାଗି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ଦେଖୁନ୍ ଯେ ଆପଣମାନଙ୍କୁ ବହୁତ କାମ ଦେବା। ତ ଏଥିର୍ଲାଗି ପହଲାନୁ ଆପଣମାନଙ୍କୁ କାଣା କରାଗଲା ବା ମୁଇଁ ସାଇଡ୍ରୁ ସାଇଡ୍ ଏখানে ଆପଣମାନଙ୍କୁ ଦେଖେତେ ଯାଉଛେ, ଆପଣ ଏଇ ଜିନିଷକେ ଫଲୋ କରିବେ। ତ ଦେଖୁନ୍, ଏଥିର୍ଲାଗି ଆପଣମାନେ ଜଷ୍ଟ ଗୁଗଲ କ୍ରୋମ୍କେ ଓପନ୍ କରିବେ। ଗୁଗଲ କ୍ରୋମ୍କେ ଓପନ୍ କଲା ପରେ ସେଠାନେ ଆପଣ ସର୍ଚ୍ଚ କରିବେ, RH reporting search କରିବେ, ହେଲା। ତ RH reporting ଯେତେବେଳେ ସର୍ଚ୍ଚ କରିବେ, ପହଲା ଲିଙ୍କରେ ଯେନ୍ ବି ଲିଙ୍କ ଆସବା, ପହଲା ଲିଙ୍କଟା ଆସବା, ସେଥିରେ ଆପଣ ଜଷ୍ଟ କ୍ଲିକ୍ କରିବେ। ସେଠାନେ କ୍ଲିକ୍ କଲା ପରେ ଆପଣ କାଣା କରିବେ, ଯେନ୍ଟାକି ଆପଣ ପଲେଇ ଯିବେ, ଯେନ୍ଟାକି କାଣା ମେନୁ ନିକେ ପଲେଇ ଯିବେ। ମେନୁ ଥ୍ରୀ ଲାଇନ୍ ନିକେ ପଲେଇ ଯିବେ। ଥ୍ରୀ ଲାଇନ୍ ନିକେ ଗଲା ପରେ ଆପଣମାନଙ୍କୁ ଯେନ୍ଟାକି ସେଠାନେ ରିପୋର୍ଟ ଦେଖାବା, ହେଲା। ତ ସେଠାନେ ଆପଣ ରିପୋର୍ଟ ପଲେଇ ଯିବେ। ରିପୋର୍ଟକେ ପଲେଇ ଗଲା ପରେ ଆପଣଙ୍କୁ 2 ନମ୍ବର ରିପୋର୍ଟରେ କ୍ଲିକ୍ କରବାର ଅଛି, ଯେନ୍ଟାକି ହାଇ ଲେଭେଲ ଫିଜିକାଲ ରିପୋର୍ଟ କିମ୍ବା ଫିଜିକାଲ ରିପୋର୍ଟ ଏନ୍ତା କିଛି ଥିବା, ସେଠାନେ ଆପଣମାନଙ୍କୁ କ୍ଲିକ୍ କରବାର ଅଛି। ସେଠାନେ କ୍ଲିକ୍ କଲା ପରେ 2 ନମ୍ବର ଠାନେ କ୍ଲିକ୍ କଲା ପରେ, 2 ନମ୍ବର ଲିଙ୍କରେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ସିଲେକ୍ଟ କରବାର ଅଛି ଯେନ୍ଟାକି ଫାଇନାନ୍ସିଆଲ ଇୟର। ତ ଆପଣମାନେ ଫାଇନାନ୍ସିଆଲ ଇୟରକେ ସିଲେକ୍ଟ କରିଦେବେ। ଟିଲ୍ ପ୍ରୋଗ୍ରେସ ଡେଟ୍ ଆପଣମାନେ ସେଠାନେ ସିଲେକ୍ଟ ବି କରାହେଇଥିବା ଅଟୋମେଟିକ୍। ତ ଟିଲ୍ ପ୍ରୋଗ୍ରେସ ଡେଟ୍ ଲେଖା ହେଇଥିବା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲେଖା ହେଇଥିବା। ତାପରେ ଆପଣମାନେ ସ୍କିମ୍ ସିଲେକ୍ଟ କରିବେ, କେନ୍ ସ୍କିମ୍ରେ ଆପଣ ଦେଖବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସ୍କିମ୍କେ ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କର ଯେନ୍ଟାକି ମାନେ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଆପଣମାନଙ୍କର ବ୍ଲକ ସିଲେକ୍ଟ କରିନେବେ, ତାପରେ ଆପଣମାନଙ୍କର ପଞ୍ଚାୟତ ସିଲେକ୍ଟ କରିନେବେ। ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କୁ କିଛିଟା କ୍ୟାପଚା କୋଡ୍ ଦେଇକରି ସେଠାନେ ସବମିଟ୍ କରବାର ହେସି। ସେ ଜିନିଷକେ ଆପଣମାନେ ସବମିଟ୍ କରି ସାରିଲା ପରେ ଆପଣମାନଙ୍କୁ ଟୋଟାଲ ଲିଷ୍ଟଟା ବାହାରି ଯାସି। ତ ଟୋଟାଲ ଲିଷ୍ଟ ତଲେ ବାହାରି ଯିବା। ଏଟାକେ ଆପଣମାନେ PDF ହିସାବରେ ଡାଉନଲୋଡ୍ ବି କରିପାରିବେ ଆଉ କିମ୍ବା ସେଥିରେ ଆପଣ ଭ୍ୟୁ ବି କରିପାରିବେ। ତ ଦେଖୁନ୍, ସେ ଜିନିଷଟା ଡାଉନଲୋଡ୍ ହେଇ ସାରିଲା ପରେ କାଣା କରିବେ, ଆପଣମାନଙ୍କୁ ସେଥିର କୋଡ୍ଟେ କପି କରବାର ପଡ଼ବା, ହେଲା। ସେ କୋଡ୍କେ କାଣା କରବାର ପଡ଼ବା? କପି କରବାର ପଡ଼ବା, ଯେନ୍ଟାକି ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର କୁହାଯାଏସି। ସେଟା OR ରୁ ଷ୍ଟାର୍ଟ ହେଇଥିସି। ତ ଆପଣମାନଙ୍କୁ ସେ ORଟା ଏଠାନେ ଶୋ କରିଦେଉଛେ। ତ ସେ ନମ୍ବରକେ ଆପଣମାନଙ୍କୁ କପି କରବାର ଅଛି, ମାନେ ଯାହାର ନାଁରେ ସେ ଘରଟା ଆସିଛେ ସେଟାଟା ହିଁ କପି କରବାର ଅଛି, ହେଲା। ତ ଆପଣମାନେ ସେ କାହାରଟା ଆସିଛେ କେନ୍ତା ଜାଣିପାରିବେ? ଆପଣ ଜଷ୍ଟ କ୍ରୋମ୍ରେ ଟ୍ୟାପ୍ କରିବେ, ଥ୍ରୀ ଡଟ୍ ନ ଟ୍ୟାପ୍ କରିବେ। ଥ୍ରୀ ଡଟ୍ ନ ଟ୍ୟାପ୍ କଲା ପରେ ଆପଣମାନଙ୍କୁ ସେନ ଫାଇଣ୍ଡ ଇନ୍ ପେଜ୍ ବୋଲିକରି ଦେଖୁଥିବା, ହେଲା। ସେଠାନେ ଫାଇଣ୍ଡ ଇନ୍ ପେଜ୍ ଠାନେ କ୍ଲିକ୍ କରିବେ। ଫାଇଣ୍ଡ ଇନ୍ ପେଜ୍ ଠାନେ କ୍ଲିକ୍ କଲା ପରେ ସେ ତାର ନାଁରେ ଆପଣ ସର୍ଚ୍ଚ କରିବେ, ଧରି ଦୋଳ ଗୋବିନ୍ଦ। ତ ଆପଣମାନେ ସେନ ଦୋଳ ଗୋବିନ୍ଦ ସର୍ଚ୍ଚ କରିବେ। ଦୋଳ ଗୋବିନ୍ଦ ସର୍ଚ୍ଚ କଲା ପରେ ତାର କୋଡ୍କେ ଆପଣ କପି କରିବେ। କପି କରିକି ରଖିଥିବେ। କପି କରି କରି ରଖିଲା ପରେ ଆପଣ କାଣା କରିବେ? ଜଷ୍ଟ ଫେର୍ ଥରେ ଆପଣ ଥ୍ରୀ ମେନୁ ଠାନେ କ୍ଲିକ୍ କରିବେ ବା ଥ୍ରୀ ଲାଇନ୍ ଠାନେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନେ ଯିବେ ସେଠାନକେ। ଆପଣମାନେ କାଣା ଯିବେ, ଯେନ୍ଟାକି ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସ୍ ଦେଖବାର୍କେ ଯିବେ, ହେଲା। ତ ସେଠାନେ ବେନିଫିସିଆରୀ ଷ୍ଟାଟସ୍ ଦେଖବାର୍ ଲାଗି ଏଠାନେ ଆପଣ କ୍ଲିକ୍ କରିବେ। ଏଠାନେ ବେନିଫିସିଆରୀ ଷ୍ଟାଟସ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନେ ସେଠାନେ କ୍ଲିକ୍, ଆପଣମାନଙ୍କୁ କାଣା କରାର ପଡ଼ବା? ସେ କୋଡ୍ଟା ଦିଅ ବଲବା, ସେ କୋଡ୍ ମାନେ ରେଜିଷ୍ଟ୍ରେସନ ନମ୍ବରଟା ଦିଅ ବଲବା। ତ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଦେଇକରି ସବମିଟ୍ କରିଦେବେ। ସବମିଟ୍ କରି ସାରିଲା ପରେ ଆପଣମାନଙ୍କୁ ଟୋଟାଲ ଆପଣମାନଙ୍କର ମେନୁ ଦେଖେଇଦେବା ଯେ ଆପଣମାନେ ପ୍ଲିନ୍ଥରେ କେନ୍ ଫଟୋ ହେଇଥିଲେ ସବୁ ଫଟୋ ବାହାରିଯିବା ଓ ଆପଣମାନଙ୍କର କେବେ କେବେ କେତେ ଟଙ୍କା ପଇସା ପଡ଼ିଛେ ସବୁ ବାହାରିଯିବା। ଆପଣଙ୍କର ଏଥିରେ ଜବ୍ କାର୍ଡ ନମ୍ବର ବି ବାହାରିବା, ନାଁ, ଗାଁ, ବାପାର ନାଁ ସବୁ ବାହାରିଯିବା, କେନ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ ସେଟା ବି ବାହାରିବା, କେନ୍ ଜବ୍ କାର୍ଡ ଲିଙ୍କ ଅଛି ସବୁ ବାହାରିବା। ତ ଆପଣମାନଙ୍କୁ ଜଷ୍ଟ କାଣା କରବାର ଅଛି? FTO ନମ୍ବରକେ କପି କରବାର ଅଛି। କପି କରିଦେବେ FTO ନମ୍ବରକେ, ହେଲା। ତ ସେଠାନେ ଦେଖୁନ୍, FTO number ଦେଖୁଥିବା, ଶୋ କରୁଥିବା। ସେ FTO ନମ୍ବରକେ ଆପଣ କାଣା କରିବେ? କପି କରିଦେବେ। କପି କରି ସାରିଲା ପରେ ସେଟାକେ ଆପଣମାନଙ୍କୁ ନେକ୍ସଟ ନ୍ୟୁ ଟ୍ୟାବଟେ ଖୋଲବାର ଅଛି। ନ୍ୟୁ ଟ୍ୟାବରେ କାଣା କରିବେ? ଆପଣମାନେ ଫେର ମେନ୍ୟୁକେ ଯିବେ ଆଉ ସେଠାନେ FTO ଟ୍ରାକିଂକେ ଯିବେ, ହେଲା। FTO ଟ୍ରାକିଂକେ ଯିବେ। FTO ଟ୍ରାକିଂକେ ଗଲା ପରେ ଆପଣ କାଣା କରିବେ? ସେ FTO number ଠାନେ ସେଟା FTO number ଆପଣ କପି କରିଥିବେ, ସେ FTO ନମ୍ବରକେ ଆପଣ ସେଠାନେ ଡାଏଲ୍ କରିବେ, ସେମାନେ ପେଷ୍ଟ କରିଦେବେ। ପେଷ୍ଟ କରି ସାରିଲା ପରେ କ୍ୟାପଚା କୋଡ୍ ଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିବେ। ସବମିଟ୍ ଠାନେ କ୍ଲିକ୍ କରି ସାରିଲା ପରେ ଦେଖିବେ ଯେ ଆପଣମାନଙ୍କର ସେଠାନେ ସବୁଠାନେ ରାଇଟ୍ ଦେଖୁଥିବା, ରାଇଟ୍ ଚିହ୍ନା, ରାଇଟ୍ ଟିକ୍ ଦେଖୁଥିବା। ତ ସେ ରାଇଟ୍ ଟିକ୍ ଦେଖୁଛେ ମାନେ ଆପଣମାନଙ୍କର କାଣା ନେ ସବୁ କିଛି ଠିକ୍ ଅଛି। ତ ଆପଣମାନଙ୍କର ସବୁଠାନେ ଯଦି ରାଇଟ୍ ଟିକ୍ ଦେଖୁଛେ ବୋଲେ ଆପଣମାନଙ୍କର ପଇସାଟା ପଡ଼ି ସାରିଲାନ। ଆଉ ଯଦି ନି ପଡ଼ି ବୋଲେ ବି ସେଠାନେ ଦେଖେଇଦେବା ଯେ send to bank, send to PMMSID, ଏଇଟା ସେଟା ଦେଖାବା।
ହେଲା। ତ ଆପଣମାନଙ୍କୁ ଯଦି ଇ ଜିନିଷ ମାନେ ରାଇଟ୍ ଟିକ୍ ଦେଖାବାର କିମ୍ବା 3 ନମ୍ବର ଇନଷ୍ଟଲମେଣ୍ଟର ଦେଖବାର ଅଛି ଆଉ 3 ନମ୍ବର ଇନଷ୍ଟଲମେଣ୍ଟର FTO number show ନି କରବାର ବେଲେ ଆପଣ ଭାବି ନେବେ ଯେ ଆପଣମାନଙ୍କର FTO ନି ହେବାର ବେଲେ। ଆଉ ଜବ ତକ FTO ନି ହେବାର ଆପଣମାନଙ୍କର ପଇସାଟା ନି ପଡ଼ିପାରେ। ତ ଏଇ ହିସାବେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ପଇସାଟା ପଡ଼ିଛେ କି ନି ପଡ଼ି ହେଲା। ତ ଏଇଟା ହଉଛେ ଯେନ୍ଟାକି ଉପାୟ ଯେ ଆପଣମାନଙ୍କର ପଇସାଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା କେତେ କିସ୍ତି ପଡ଼ିଛେ, କେନ୍ କେନ୍ ଫଟୋ କେନ୍ ସମୟରେ ନିଆ ହେଇଛେ, ସବୁ କିଛି ଜାଣିପାରିବେ। ତ ରଖୁଛେ, ଜୁହାର। ଆପଣମାନଙ୍କୁ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଲାଗଲା ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଭିଡ଼ିଓକେ ଭଲ ଭାବେ ସେୟାର କରିବେ ଯେ ସବେ ଏଇ କଥାଟା ଜାଣିପାରିବେ। ତ ରଖୁଛେ।